ସମସ୍ତଙ୍କର ଏକାଠି ହେଇଛୁ ଗୋଟେ ଭୋଜି ପାଇଁ, ଯାହାକି ସ୍ଵାସ୍ଥ୍ୟ ମିତ୍ର ଭୋଜି। ତ ଆଜି ମୁଁ ରିଙ୍କୁ ଭାଇଙ୍କ ଚ୍ୟାନେଲରେ ନୂଆ ମେମ୍ବର ହେଇ ସ୍ୱାଗତ। ନୂଆ ନୂଆ, ଆଗରୁ ଦି ତିନି ଥର ଦେଖା ଦେଇଥିବି।
ଆଗରୁ ଆପଣମାନେ ବାଇଗଣ ଗଛ ଦେଖିନଥିବେ, ଏବେ ଦେଖିଛନ୍ତି।
ଏବେ
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାଇଗଣ ଗଛ ସ୍ୱାଗତ କରୁଛି ରିଙ୍କୁ ଭାଇଙ୍କ ଚ୍ୟାନେଲ
ଚ୍ୟାନେଲକୁ।
କ'ଣ ତାପରେ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆସିଛୁ ଆଜି ଗେଟ୍ ଟୁଗେଦର ପାର୍ଟି। ଆମେ ମାନେ ସବୁ ସ୍ଵାସ୍ଥ୍ୟ ମିତ୍ର, ଖୋର୍ଦ୍ଧା ରୁରାଲର ସବୁ ସ୍ଵାସ୍ଥ୍ୟ ମିତ୍ରମାନେ ସବୁ ଆସିଛୁ, ଏକାଠି ହେଇଛୁ। ଆର ବର୍ଷ ହେଇଥିଲା ଆମର, ହେଇଥିଲା କୋଉଠି ଏଇଠି ହେଇଥିଲା, ବରୁଣେଇ ପାର୍ଟି ହେଇଥିଲା।
ବରୁଣେଇ।
ଆଉ ଏଥରଟା ହେଇଛି ଗୁରୁଜଙ୍ଗ ଅଳେଇ ମନ୍ଦିରରେ। ଅଳେଇ ମନ୍ଦିର ଆପଣଙ୍କୁ ଦେଖି ବୁଲେଇ ଦେବି। ଦେଖି ମୁଁ ଏଠିକି ଆଗରୁ ଥରଟେ ଆସିଥିଲି, ଆମର ତାଙ୍କ ଭାଇଙ୍କ ମ୍ୟାରେଜ୍ କରି ଆସିଥିଲି। ପୁଣି ଥରେ ଆସିବାର ସୁଯୋଗ ମିଳିଲା। ଆଉ ଆଜି ଆମର ଗେଟ୍ ଟୁଗେଦର ପାର୍ଟିରେ ଆମ ଡିସି ସାର୍ ଆସୁଛନ୍ତି, ତା ସହିତ ପିଲାମାନେ ସବୁ ଆସୁଛନ୍ତି। ସମସ୍ତେ ତ ଏମିତି ମୋବାଇଲରେ ତାଙ୍କୁ ସବୁ ଦେଖୁଛୁ, ମାନେ ବା ଯେଉଁ ସବୁ ଦେଖିପାରୁଛୁ, କିନ୍ତୁ ଏମିତି ରିଅଲରେ ଦେଖିକି କଥାବାର୍ତ୍ତା, ଭାବ ଆଦାନ ପ୍ରଦାନ, ଖାଇବା, ମିଶିକି ଗପସପ କରିବା, ସବୁତକ ଏଇଠି ହିଁ ପାଇପାରିବା। ତ
ତା ସହିତ ପେଟେଇ ଖାଇବୁ ଆଉ ନାଚିବୁ, ଉଡ଼ିବୁ ଆଉ।
ହଁ। ତ ଚାଲନ୍ତୁ, ବ୍ଲଗ୍ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଭୋଜି।
ମମି କହିଲେ।
ତ ଇଏ ହେଉଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗରେ ଥିବା ମା ଅଳେଇଙ୍କ ପୀଠ। ତ ଆପଣମାନେ ଜାଣିଥିବେ ମାଆଙ୍କର ଖୋର୍ଦ୍ଧା ଗଡ଼ର କାହାଣୀ ସବୁ ଆପଣ ଜାଣିଥିବେ। ଯଦି ଜାଣିନଥିବେ, ୟୁଟ୍ୟୁବ୍ ସର୍ଚ୍ଚ କରି ଜାଣିପାରିବେ, ସବିଶେଷ ବିବରଣୀ ଆପଣ ପାଇପାରିବେ। ବହୁତ ମାନେ ମୁଁ ଆସିଥିଲି ଆଗରୁ, ଏବେ ଆଉ ଥରେ ପୁଣି ଆସିବାର ସୁଯୋଗ ମିଳିଲା। ମାଆଙ୍କର ଏଠି ମାନେ କୁହନ୍ତି ମା ଡାକିଲେ ଓ କରନ୍ତି। ବହୁତ ମାନେ ସବୁ କିମ୍ବଦନ୍ତୀ ରହିଛି ମା ଅଳେଇଙ୍କ ପୀଠରେ। ଆଉ ଏଠାରେ ମାନେ ଯେଉଁ ଆଗରୁ ପାଇକ, ଯେଉଁ ଖୋର୍ଦ୍ଧାଗଡ଼ର ପାଇକ ଲୋକମାନେ ସବୁ ଏଇ ଜାଗାରେ ହିଁ ଆସିକି ଏକାଠି ରହି, ସମସ୍ତେ ଏକାଠି ମାନେ ଏକତ୍ରିତ ହୋଇ ସବୁ ବାହାରକୁ ଯାଉଥିଲେ, ସଂଗ୍ରାମ ଯୁଦ୍ଧ କରିବାକୁ ଯାଉଥିଲେ ସବୁ। ତ ଭିତରକୁ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଯେହେତୁ ଆପଣମାନେ ବହୁତ ଦୂରନ୍ତରେ କିଏ ଆସିକି ଦେଖିପାରୁନଥିବେ, ତ ବ୍ଲଗ୍ ମାଧ୍ୟମରେ ଆପଣ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆମେ ଯେଉଁ ଟାଇମ୍ରେ ଆସିଲୁ, ଏ ଟାଇମ୍ରେ ପହଡ଼ ପଡ଼ିଯାଇଥିଲେ। ତଥାପି ଯାହା ହଉ ଥିଲା, ଖୋଲା ଥିଲା। ଯେ ଭିତରୁ ଯାଇକି କିଛିଟା ଭିଡ଼ିଓ କରିପାରିଲି। ମାଆଙ୍କୁ ପାଖରୁ ଦେଖିବାର ସୁଯୋଗ ବି ମୋତେ ମିଳିଲା।
ଏକାଠି ହେଇଗଲା ପରେ ବ୍ଲଗ
ଆଉ ସମସ୍ତେ ସାଙ୍ଗରେ ଭୁଲେ ଆସିଗଲେ। ଆମର ଲୋକନାଥ ଭାଇ ଆସିଗଲେ। ଆସିଛନ୍ତି, କହୁଛନ୍ତି ଆଗ ଦେଖିବାକୁ ମୁଁ ଆଇଛି, ହେଇଛି ନା ନାହିଁ। ସବୁ ସରିଲାଣି, ଆଉ ଖାଲି ଅଛି ଏଣ୍ଟରଟେନମେଣ୍ଟ କରିବା, ଡ୍ୟାନ୍ସ କରିବା। ଆସ। ଠିକ ଅଛି। ରେଶମା, ଆଜି ଦିଦିଙ୍କ ପାଳି ପଡ଼ିଯାଇଛି ଆଉ ନାଇଁ।
ମୁଁ ଏଥର ତୁ ମିଶିଯିବୁ ଆଉ।
ହୁଁ, ହଁ ନା। ଫଟୋ ଉଠା ଚାଲିଛି ସବୁ ଏପଟେ ଏପଟେ। ଯିଏ ନ ହସିବ ତା ଖଲି ପତ୍ର ରାଣ। ରେଡି। କଣ କେମିତି ଲାଗୁଛି ସବୁ?
ଭଲ ଲାଗୁଛି।
ହୁଁ? କେତେ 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 କେତେ? ଏଇ ମୋ ଫ୍ୟାନ୍ କହୁନ। ହସି ହସି ମୁଁ ଗଡୁଛି, ଖାଲି ଷ୍ଟାଟସ୍ ଭିତରେ ଲାଗେ ଦେଖୁଛି। ଆଜ୍ଞା,
ଆମର
କିଛି କହିବେ? ହଁ।
ଆମର ଖୋର୍ଦ୍ଧା ନର୍ସିଂ ହୋମ।
କେତେ ଜଣ?
ଆମେ ଦି ଜଣ।
ଦି ଜଣ, ହଁ। ଆଚ୍ଛା। ଦିଦି?
ମା ତାରିଣୀ ନର୍ସିଂ।
ତାରିଣୀ ନର୍ସିଂ। ଦିଦି? ହଁ? ଦିଦି?
ନାଇଁ, ଆମ ଦିଦି, ନୂଆ ଦିଦି ଆସିବେ ଆଗକୁ। ଏ ପରିଚୟଟା ଟିକେ ଦିଅନ୍ତୁ। ଆମେ ମ୍ୟାରେଜ ଆସିପାରିଲୁନି, ବର୍ଷା ଟିକେ ଇଏ ହେଲା। ଦିଦି, ଦିଦି ସମ୍ବଲପୁର। ସାର୍, ଆପଣଙ୍କର, ସାର୍, ଆପଣଙ୍କ ପରିଚୟଟା, ଆପଣଙ୍କ ପରିଚୟ। ଏ ବିଗ୍ ଫ୍ୟାନ୍ ଆଜ୍ଞା।
ଆମର ଅରକିଆର ପା।
ଅରକିଆ?
ନର୍ସିଂ ହୋମ ଆମର ବି ଅରକିଆ।
ଆମର ବି ଅରକିଆ।
ହଁ, ଏଇ ଜଣେ ରହିଲେ ଆଜ୍ଞା, ଆପଣ?
ନାଇଁ, ଆମେ ସବୁ ଖୋର୍ଦ୍ଧା ନର୍ସିଂ ହୋମ ଅଛୁ। ଦେଖିବା।
କଣ ଶ୍ରୀ କେୟାର ବେଗୁନିଆ, ଓଲଟା ପଲଟା କଣ କହୁଛ? ସ୍ପର୍ଶ, ତମେ ନାଁଟା ଥିବ ତ ନାହିଁ? ସୁସ୍ତି I care କଲା, ଆଖିଟା ଏମିତି ଏମିତି କରାହଉଛି ସିମ୍ବଲ। ହଁ, ନିହାତି। ହଁ, ଏଡ଼େ ଡେଙ୍ଗା। ହଁ, କୋଉଟା? ଧଳାପଥର। ଆଚ୍ଛା, ହଉ। ଆଉ ଭାଇ, ଆପଣଙ୍କର କୋଉଟା ହସ୍ପିଟାଲ? କୋଉଟା ହସ୍ପିଟାଲ? ସ୍ପର୍ଶ ହସ୍ପିଟାଲ, କଣ୍ଟାବାଡ଼।
ଆମ ହସ୍ପିଟାଲ ନାଁ ହେଉଛି ଜେନାମଣି ହସ୍ପିଟାଲ, CGM hospital, Khordha.
Sir ଆସିଲେ।
ଟିକେ ଆଇଲ, ଟିକେ ଆଇଲ।
ବାବୁସାନ।
ବାବୁସାନ, ତମେ ଅନୁଭବ ମହାନ୍ତି।
କୁହ, କୁହ, ତମ ହସ୍ପିଟାଲ ନନ୍ଦିଘୋଷ। ତମେ ସବୁ ପରିଚୟ ଦେଇସାରିଲେଣି। ଆପଣଙ୍କ ହସ୍ପିଟାଲ?
ସହଜ କରିବୁ, ସହଜ ସହଜ ଆରମ୍ଭ, ସହଜ କରି ଶେଷ।
ଭାଇ, ଆପଣଙ୍କ ହସ୍ପିଟାଲ ନା? ଓମ୍ hospital. Thank you ma'am.
ଭାଉଜ, କେତେ ଖାଉଛ? ଭାଇଙ୍କୁ କହୁନ ତମ ଯୋଉ ହାଫ ହାଫ। ଭାଉଜ, ଯୋଉ ଭାଇ, ଟିକେ ସାଲାଡ ଆଣିଦେଲ। ଯାଅ, କି ପ୍ରେମ, କି ପ୍ରେମ, କି ଲଭ୍, କି ଲଭ୍, କି ଲଭ୍।
ମାନେ ଆସ, ସବୁ ପ୍ରତିଛବି ଉଠିବ। କଣ କଣ?
ହ୍ୟାଲୋ ଭାଇ, ରେଡି ତ ପୁରା?
ସବୁ ଫଟୋ ଉଠିବା ପାଇଁ ସବୁ ରେଡି ହେଉଛନ୍ତି। ଆମେ ବି ଚାଲନ୍ତୁ ସେଠି ସାମିଲ ହେବା।
ହଁ, ସେ
ଏଇଟା କାହାର ଫୋନ?
ଟାଟା।
ଏଇଟା ବଡ଼ କାହାର? ଏଇଟା ତମର? ଏଇଟା କାହାର?
ବସନ୍ତୁ। ଆପଣ ବସନ୍ତୁ, ସେ ଘେରିଯିବେ। ତ ସମସ୍ତେ ଖାଇସାରିଲା ପରେ ଫଟୋ ଉଠେଇଲୁ। ଫଟୋ ଉଠିଲା ପରେ ଟିକେ ଯିବା ସମୟରେ ଟିକେ ଏନ୍ଜୟ କରିବା, ମାନେ ଏନ୍ଜୟ କରିବା ମାନେ ଟିକେ ଡ୍ୟାନ୍ସ ବଗେରା କରିବା, ଟିକେ ସମସ୍ତେ ପୁରା ଖୁସି ମଜାରେ ଟିକେ ଯିବା, କାହା ମନ ଦୁଃଖ ନ ରହୁ। ତ ଯେଉଁ ଗୀତ ବାଜୁଥିଲା, ତା କପିରାଇଟ୍ ଆସୁଛି ହେରି, ତ ସେଥିପାଇଁ ମୁଁ ଗୀତ ମ୍ୟୁଟ୍ କରିକି ଅନ୍ୟ ମ୍ୟୁଜିକ୍ ଦେଉଛି। ଦେଖିବା କେମିତି କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍, କେତେ ସାରା ମଜା କରୁଛି, କେତେ ଡ୍ୟାନ୍ସ କରିକି ଧୂଳି ଉଡ଼ା ଡ୍ୟାନ୍ସ କରୁଛି। ଜମା ସ୍କିପ୍ କରି ଲାଷ୍ଟ ଦେଖିବେ।
ଯାହା ହଉ, ଭଲରେ ଭଲରେ ଗେଟ୍ ଟୁଗେଦର ପାର୍ଟି ଶେଷ ହେଲା। ତ ସମସ୍ତେ ବାହାରିଲେ ଯିବା ପାଇଁ। ତ ଆମେ ମଧ୍ୟ ବାହାରିକି ଯିବୁ ଭାରି। ତ ଏଇ ଭିତରେ ବାଟରେ ଆସୁ ଆସୁ ବର୍ଷା ଆସିଲା ହାରି, ଟିକେ ବାଟରେ ଆମେ ଅପେକ୍ଷା କରିଦେଲୁ। ତେଣୁ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।